କରମଣ୍ଡଳ ପାଇଁ କାନ୍ଦିଲେ କ୍ରିକେଟ ଖେଳାଳି। ଆଖିରେ ଲୁହ ନେଇ ପଡ଼ିଆକୁ ଓହ୍ଲାଇଲେ ବିରାଟଙ୍କଠାରୁ ଆରମ୍ଭ କରି ରୋହିତ। ହାତରେ ବାନ୍ଧିଲେ କରମଣ୍ଡଳ ଦୁର୍ଘଟଣା ପାଇଁ କଳାପଟି। ସମସ୍ତଙ୍କ ଆଖିରେ ଥିଲା ଲୁହ। କରମଣ୍ଡଳ ଦୁର୍ଘଟଣା କ୍ରିକେଟ ଖେଳାଳିଙ୍କ ହୃଦୟକୁ ବି କଷ୍ଟ ଦେଇଛି, ଯେଉଁ କଷ୍ଟ ଆଜି ପଡ଼ିଆ ମଧ୍ୟରେ ଦେଖିବାକୁ ମିଳିଥିଲା। ଖେଳ ଆରମ୍ଭ ହେବା ପୂର୍ବରୁ ଯେତେବେଳେ ଜାତୀୟ ସଙ୍ଗୀତ ବୋଲିବା ପାଇଁ ଖେଳାଳିମାନେ ପଡ଼ିଆ ମଧ୍ୟକୁ ଆସିଥିଲେ, ସେତେବେଳେ ସମସ୍ତଙ୍କ ଆଖିରେ ଥିଲା କରମଣ୍ଡଳ ଦୁର୍ଘଟଣାକୁ ନେଇ ଲୁହ। ରୋହିତଙ୍କଠାରୁ ଆରମ୍ଭ କରି ବିରାଟ, ସମସ୍ତଙ୍କ ଆଖି ଜକେଇ ଆସିଥିଲା। ହଁ ଆଜ୍ଞା, ବୁଧବାରଠାରୁ ଆରମ୍ଭ ହୋଇଛି ୱାର୍ଲଡ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ, ଯେଉଁଥିରେ ସାମ୍ନାସାମ୍ନି ହୋଇଛନ୍ତି ଭାରତ ଏବଂ ଅଷ୍ଟ୍ରେଲିଆ। ଏହି ମ୍ୟାଚ୍ ଲଣ୍ଡନର ଓଭାଲ ଗ୍ରାଉଣ୍ଡରେ ଖେଳାଯାଉଛି। ତେବେ ଟେଷ୍ଟ ଚାମ୍ପିଅନସିପ୍ର ଫାଇନାଲ ଆରମ୍ଭ ହେବା ପୂର୍ବରୁ କରମଣ୍ଡଳ ଏକ୍ସପ୍ରେସକୁ ନେଇ ଦେଖାଯାଇଥିଲା କିଛି ଦୁଃଖଦ ମୁହୂର୍ତ୍ତ। ସବୁ ଖେଳାଳିମାନେ ନିଜ ନିଜ ହାତରେ କଳାପଟି ବାନ୍ଧି ପଡ଼ିଆ ମଧ୍ୟକୁ ଓହ୍ଲାଇଥିଲେ। ପଡ଼ିଆ ମଧ୍ୟରେ କରିଥିଲେ ନୀରବ ପ୍ରାର୍ଥନା। କରମଣ୍ଡଳରେ ଜୀବନ ହରାଇଥିବା ବ୍ୟକ୍ତିଙ୍କ ପାଇଁ ଜଣାଇଥିଲେ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି, ଯେଉଁଥିରେ ଖେଳାଳିମାନଙ୍କ ଆଖିରେ ଦେଖିବାକୁ ମିଳିଥିଲା ଲୁହ। ସବୁ ଖେଳାଳିମାନେ କରମଣ୍ଡଳ ଦୁର୍ଘଟଣାକୁ ନେଇ ଦୁଃଖ ପ୍ରକାଶ କରିଥିଲେ। ଯଦି ଦେଖିବା, କରମଣ୍ଡଳ ଦୁର୍ଘଟଣା ପୁରା ଭାରତକୁ ଦୋହଲାଇ ଦେଇଛି। ଏମିତି ଭୟଙ୍କର ଦୁର୍ଘଟଣା ଯାହା ଭାରତ ସ୍ୱାଧୀନ ହେବା ପରେ ପ୍ରଥମ ବୋଲି କୁହାଯାଏ, ଯେଉଁଥିରେ ପାଖାପାଖି 300 ଲୋକଙ୍କର ମୃତ୍ୟୁ ହୋଇଥିବା ବେଳେ 1000ରୁ ଅଧିକ ଲୋକ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ବି ମୃତ୍ୟୁ ସହ ସଂଗ୍ରାମ କରୁଛନ୍ତି ଅନେକ ଆହତ। ଆଉ ଏବେ ବି ବ୍ୟକ୍ତିମାନଙ୍କର ମୃତଦେହ ତାଙ୍କ ଘରେ ପହଞ୍ଚି ପାରିନାହିଁ, କାରଣ କେହି କାହାକୁ ବି ଚିହ୍ନି ପାରୁନାହାନ୍ତି। ସମ୍ପର୍କୀୟମାନେ ମୃତଦେହକୁ ଚିହ୍ନିବାରେ ବହୁତ ବିଳମ୍ବ କରୁଛନ୍ତି। Bureau report, Odisha Bhaskar.